ନମସ୍କାର, ମୋର ପ୍ରିୟ ଭାଗ୍ୟକୁ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହୃଦୟର ଗଭୀରତମ ପ୍ରଦେଶରୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଜୁହାର, କୋଟି କୋଟି ମୁଣ୍ଡିଆ। ଗୋଟେ ଛୋଟିଆ କଥାଟେ କହୁଛି, ମାତ୍ର କିଛି ସମୟ ନେବି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ମୁଁ ଆପଣଙ୍କର କେବେ ସେବା କରିଛି, ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଛି, ମୋ ରିସର୍ଚ୍ଚ ଭଲ ଲାଗିଛି, ତାହେଲେ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଏ ଭିଡ଼ିଓକୁ ସେୟାର କରିନିଅନ୍ତୁ, ଅନ୍ୟମାନେ ମଧ୍ୟ ସଜାଗ ହେଇଯାଆନ୍ତୁ। ଏ ଗୋଟେ ସଜାଗର ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ଜାଣିବା ପାଇଁ ଭିଡ଼ିଓ ମୁଁ କରି ରଖୁଛି। ଆଜି ମୁଁ ଗୋଟେ କମେଣ୍ଟସ୍ ପଢ଼ୁଥିଲି ଚାକିରି ଯୁଗ 2026 ଉପରେ। ମନୋଜ ନାୟକ ବୋଲି ଜଣେ ଭାଇ ଲେଖିଛନ୍ତି ଗୋଟେ ପ୍ରଶ୍ନ। ସାର୍ଙ୍କୁ ଫୋନ୍ କରିଥିଲେ, ସାର୍ଙ୍କର ମୂଲ୍ୟ, ଭାଇମାନେ, ସାର୍ଙ୍କର ମୂଲ୍ୟ, ସେବାର ମୂଲ୍ୟ ହେଉଛି, ସାର୍ଙ୍କର ସେବାର ମୂଲ୍ୟ ହେଉଛି 1000 ଟଙ୍କା। ମନୋଜ ଭାଇ ନୁହେଁ, ଏମିତି ଅନେକ ଭାଇ ଭଉଣୀମାନଙ୍କ ମନରେ ପ୍ରଶ୍ନ ଯେ ଆମେ କାହିଁକି ସାର୍ ପଇସା ନେଉଛନ୍ତି, କାହିଁକି ଆମେ ଜାତକ ଦେଖିଲେ ସାର୍ ପଇସା ନେଉଛନ୍ତି, ବୋଧେ ଏଇଟା ଫ୍ରି ବୋଲି। ବିଲକୁଲ ନୁହେଁ, ଏଇଟା ଆପଣ ସମସ୍ତଙ୍କ ପାଇଁ କହୁଛି, it's completely paid service. ଦେଖନ୍ତୁ ମନୋଜ ଭାଇ, ସମସ୍ତଙ୍କୁ କହି ରଖୁଛି, ଦୟା କଥା ଟିକେ ମନ ଦେଇ ଶୁଣିବେ। ଯଦି ଭଲ ଲାଗେ ଭଲ କମେଣ୍ଟସ୍ ଲେଖିବେ, ତ ଖରାପ ଲାଗେ ଖରାପ ସବୁ ଲେଖିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଚିନ୍ତାଧାରା ହିଁ କମେଣ୍ଟସ୍, ଆଉ କିଛି ନୁହେଁ। ଆପଣଙ୍କ ଭିତରେ ଥିବା ନେଗେଟିଭିଟି ବ୍ୟାଡ୍ କମେଣ୍ଟ, ପଜିଟିଭିଟି ବୁଝିଲେ ଆପଣଙ୍କର ବୁଦ୍ଧି ମୁଣ୍ଡରେ ଅଛି, ତାହେଲେ ଆପଣଙ୍କ କଥା ଶୁଣିଲା ପରେ ଭଲ କମେଣ୍ଟ ଲେଖିବେ। ଡିପେଣ୍ଡ ଆପଣଙ୍କ ଉପରେ, ମୋ ଉପରେ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ଲେଖିପାରିବେ। କିନ୍ତୁ ପ୍ରଥମ କଥାଟିକୁ ଟିକେ ମନ ଦେଇ ଶୁଣନ୍ତୁ 2 ମିନିଟ୍ ପାଇଁ। ଯେଉଁମାନେ ମୋତେ ଫୋନ୍ କରୁଛନ୍ତି ସେମାନେ ହେଉଛନ୍ତି ସେବା। ଏଇଟା କେବେ ବି ସେବା ନୁହେଁ। ମୁଁ ନେତା ନୁହେଁ କି ମନ୍ତ୍ରୀ ନୁହେଁ କି ଆପଣଙ୍କ ସେବା କରିବି। ମୁଁ ପରିଶ୍ରମ କରୁଛି, ପରିଶ୍ରମ ବଦଳରେ ଆପଣଙ୍କୁ ପାରିଶ୍ରମିକ ମାଗୁଛି। କେବେ ବି ଆପଣ କୌଣସି କାରିଗର, ମୂର୍ତ୍ତିକାର, ଡକ୍ଟର ଯେଉଁମାନେ ଆପଣଙ୍କର କାମ କରୁଛନ୍ତି ଆପଣଙ୍କ ପାଇଁ, ସେମାନଙ୍କର କେବେ ବି ଆପଣ ମୂଲ୍ୟ ଦେଇପାରିବେ ନାହିଁ, ଇମ୍ପସିବଲ୍। କେବଳ ତା'ର ପାରିଶ୍ରମିକର କିଛି ଅଂଶ ଦିଅନ୍ତି ତାଙ୍କ ପରିବାର ଚଳାଇବା ପାଇଁ। ଆପଣ ଯଦି ମୋତେ ଫୋନ୍ କରୁଛନ୍ତି ଜଣେ ଜବ୍ ପାଇଁ ହେଉ, ତାଙ୍କ ବାହାଘର ପାଇଁ ହେଉ, ସନ୍ତାନ ପାଇଁ ହେଉ, କ'ଣ ପାଇଁ? Because ସେ ପ୍ରୋବ୍ଲେମ୍ରେ ଅଛନ୍ତି। ଜବ୍ ପାଇଲା ପରେ ସେ ବ୍ୟକ୍ତି କ'ଣ ମୋତେ ଆଉ ପଇସା ଦେବେ କି ଯେ ମୁଁ ଜବ୍ ପାଇଗଲି ଗୁରୁଜୀ ଲକ୍ଷ୍ୟ ରଖନ୍ତୁ? ବହୁତ ଲୋକ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି, ବଡ଼ ବଡ଼ ଜବ୍ ପାଇଛନ୍ତି, ଜବ୍ରେ ପରିବର୍ତ୍ତନ ପାଇଛନ୍ତି। ବାଇଟ୍ଟି ଦିଅନ୍ତୁ। ମୁଁ ଆଜ୍ଞା କୁହେ ଟିକେ ଆଜ୍ଞା ବାଇଟ୍ ଦିଅନ୍ତୁ ଆପଣ ପାଇଲେ ବୋଲି, କାରଣ ଅନ୍ୟମାନେ ମଧ୍ୟ ଜାଣନ୍ତୁ, ଲୋକ ସଚେତନ ହୁଅନ୍ତୁ ଯେ ହଁ ଜ୍ୟୋତିଷଶାସ୍ତ୍ର କିଛି ଅଛି। କିଛି ଲୋକ ପରିହାସ କରୁଛନ୍ତି, କ୍ଲିଅରଲି ଲୋକ ଜାଣନ୍ତୁ, କିନ୍ତୁ ଲୋକ ବାଇଟ୍ ଦେବାକୁ କୁଣ୍ଠାବୋଧ କରନ୍ତି ନିଜ କାମ ସରିଲା ପରେ। କାମ ନଥିଲେ, ଯେତେବେଳେ ହେଇନଥିବ 10 ଥର ଫୋନ୍ କରିଥିବେ, ଗୁରୁଜୀ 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 ହେଲାନି, ଗୁରୁଜୀ ହେଲାନି। ହେଲା ପରେ କିଛି ଜଣ ମୋତେ ଫୋନ୍ କରି ଜଣାଇଛନ୍ତି, ଛାତ୍ରଛାତ୍ରୀ କହିଲେ ବହୁତ ରେୟାର ଲୋକ କେଉଁମାନେ ଗୁରୁଜୀ କି କ'ଣ ଗିଫ୍ଟ ଦେଇଛନ୍ତି। ଏନି ୱାନ୍ ପର୍ସନ୍ ଯେଉଁ ମୋତେ ପଠେଇଛନ୍ତି, ଗୁରୁଜୀ ମୁଁ ଚାକିରି ପାଇଗଲେ ଆପଣ ରଖନ୍ତୁ, ଆପଣଙ୍କ ପାଇଁ ଗୋଟେ କିଛି ଗିଫ୍ଟ ରଖନ୍ତୁ। ମୁଁ କାହାଠୁ ଗିଫ୍ଟ ଗ୍ରହଣ କରୁନି। ରଖିଦେଇଛନ୍ତି କେବେ ଫୋନ୍ କରିକି ଗୁରୁଜୀ ମିଠା ଖାଇ ରଖନ୍ତୁ, ଦେଇଛନ୍ତି କି ନାହିଁ? କି ମୋତେ ପସନ୍ଦ ବି ନୁହେଁ ଦିଅନ୍ତୁ ବୋଲି ଆପଣ ବାସ୍। ନହେଲେ ଗୁରୁଜୀଙ୍କ ଦୋଷ, ବ୍ୟାଡ୍ କମେଣ୍ଟ ହେଇଗଲେ ମୋ ଭାଗ୍ୟ। ଗୋଟେ କଥା ମନେ ରଖିଥା ଆଜ୍ଞା, ଆପଣ ଜବ୍ କରୁଛନ୍ତି ଆପଣଙ୍କ ପରିବାର ଚଳାଇବା ପାଇଁ। ମୁଁ ଏ କାମ କରୁଛି ମୋ ପରିବାର ଚଳାଇବା ପାଇଁ। ମୋ ପାଖରେ କିଛି ପିଲା କାମ କରୁଛନ୍ତି ତାଙ୍କ ପରିବାର ଚଳାଇବା ପାଇଁ। ମୁଁ ତାଙ୍କୁ କହିବି ଯେ ଆମେ ଚାଲ ଗୋଟେ ଫ୍ରି ସେବା କରିବା, ସେ ରାଜି ହେବେ କି ଆଜ୍ଞା? ତାଙ୍କର ବି ମୋତେ ପରିବାର ଅଛି। ମୁଁ ରାସନ ଦୋକାନ ଯାଇ କହିବି ଆଜ୍ଞା ମୋତେ ଡାଲି ଚାଉଳ ଫ୍ରି ଦିଅନ୍ତୁ, ମୁଁ ଲୋକଙ୍କର ସେବା କରୁଛି ମୋ ପରିବାର ଚଳାଇବା ପାଇଁ, ଦେବେ କି ଆଜ୍ଞା? ଘର ମାଲିକକୁ କହିବି ଆଜ୍ଞା ମୋତେ ଘର ଭଡ଼ା ଫ୍ରି ଦିଅନ୍ତୁ, ମୁଁ ଲୋକଙ୍କ ସେବା କରୁଛି, ଦେବେ କି ଆଜ୍ଞା? କ୍ୟାମେରାମ୍ୟାନ୍କୁ କହିବି ମୋତେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ମୋତେ ଆପଣ ସୁଟିଂ କରୁଛନ୍ତି, ମୋତେ ଆପଣ ଫ୍ରି ଦେବେ କି ଆଜ୍ଞା? ମୁଁ ଲୋକ ସେବା କରୁଛି, ମୁଁ ଗୋଟେ ଭଲ ଆଷ୍ଟ୍ରୋଲୋଜର, ମୁଁ ଲୋକ ସେବା, ଦେବେ କି ଆଜ୍ଞା? ସମସ୍ତଙ୍କର ପେଟ ପାଟଣା, ସମସ୍ତଙ୍କର ପରିବାର ଅଛି। ଦ୍ୱିତୀୟ କଥା ହେଉଛି ଯେଉଁମାନେ ଫ୍ରିରେ ଆଶା କରନ୍ତି ସେମାନେ ଜୀବନରେ କେବଳ କର୍ମକୁଢ଼ି, ଆଉ ଯେଉଁମାନେ ଫ୍ରିରେ ଖାଆନ୍ତି ସେଇମାନେ ପର ମୁହୂର୍ତ୍ତରେ ତାଙ୍କୁ ହିଁ ଲାତ ମାରନ୍ତି। ଯେମିତିକି ଓଡ଼ିଶା ରାଜନୀତିରେ ହେଲା, ଆପଣ ସମସ୍ତେ ଜାଣିଛନ୍ତି। ଆମର ପ୍ରିୟ ନେତା, ଆମ ସମସ୍ତଙ୍କୁ ନାଁ କହୁନି, ପ୍ରିୟ ନେତା ସମସ୍ତଙ୍କୁ ବହୁତ ଜିନିଷ ଫ୍ରିରେ ଦେଲେ। ମୁଣ୍ଡ ଛତା, ମାନେ ଜୋତା ଠାରୁ ଛତା ଯାଏଁ ମୁଣ୍ଡ ଦେଲେ, ଜନ୍ମରୁ ମୃତ୍ୟୁ ଯାଏଁ ଫ୍ରିରେ ଦେଲେ। ଶେଷରେ କ'ଣ ହେଲା? ଓଲଟେଇ ଦେଲେ ଲୋକମାନେ। ମୁଁ ଓଲଟେଇବାକୁ ଚାହୁଁନି, ମୁଁ ଚାହୁଁଛି କିଛି ଆପଣ ସେବା କରିବେ ଏବଂ ଏଥିରେ ପରିଶ୍ରମ କରି ପଇସା ଇନକମ୍ କରି ଘର ଚଳେଇବି ବୋଲି। ମୁଁ ଏତେ ଜଲ୍ଦି ହାରିବାକୁ ଚାହେଁନା। କ୍ଲିୟର କଥା ଆଜ୍ଞା, ଓପନ୍ କଥା ବହୁତ ଲୋକଙ୍କୁ ଖରାପ ଲାଗେ ଆଜ୍ଞା, ମିଠା କଥା ଶୁଣିବା ଭଲ ଲାଗେ, ବଟ୍ ମିଠାଟା ଦେହ ପାଇଁ ଖରାପ, ପାଟିକି ମିଠା ଲାଗେ। ପ୍ରାକ୍ଟିକାଲ କଥା କହୁଛି। ଜବ୍ କରୁଛନ୍ତି ଯେଉଁମାନେ, ଆପଣ ଚାହୁଁଛନ୍ତି ଆପଣ ଜବ୍ ପାଇଁ, ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କ ପରିବାର ପୋଷିବା ପାଇଁ ନା। ଗୋଟେ ଝିଅର ବାହାଘର ହେଇପାରୁନି, ମା' ମାନେ ଫୋନ୍ କରୁଛନ୍ତି, ବାପା ମାନେ ଫୋନ୍ କରୁଛନ୍ତି, ଆଜ୍ଞା ଝିଅ 35 ବର୍ଷ ବାହା ହେଇପାରୁନି। ଝିଅର ବାହାଘର ଯଦି ହେଇଗଲା ଠିକ୍ ଅଛି, ଝିଅର ମେହେନ୍ଦି ଖର୍ଚ୍ଚ କେତେ? 10,000, 20,000, ଲେହେଙ୍ଗା ଖର୍ଚ୍ଚ 30,000, 50,000, ହୋଟେଲରେ 50 ଲକ୍ଷ ଖର୍ଚ୍ଚ, ଗରିବ ଝିଅଟା ହେଲେ ମଧ୍ୟ 5 ଲକ୍ଷ 2 ଲକ୍ଷ ଖର୍ଚ୍ଚ ହେଉଛି। ଆଷ୍ଟ୍ରୋଲୋଜର କେତେ ଦେଉଛନ୍ତି ଆଜ୍ଞା? ଟଙ୍କା 1000 କି ଡିଟେଲ୍ସ ଦେଖିଲେ କଥା ହେଲେ 1000 ଟଙ୍କା, ଲକ୍ଷେ 600 ଟଙ୍କା। କିନ୍ତୁ ଏତେ ଟଙ୍କା ଆପଣ କହୁଛନ୍ତି ଝିଅ ବାହାଘର ପାଇଁ? ଆମ ସବୁ କଥାର ଆନ୍ସର୍ ଦିଅନ୍ତୁ, ଆପଣ ଫ୍ରି ଦେଖିଦିଅନ୍ତୁ। କ'ଣ ପାଇଁ ଫ୍ରି ଦେଖିବେ ଆଜ୍ଞା? କାଲି ସକାଳେ ମୋ ଭଉଣୀଟି ବାହା ହେବ, ମୁଁ ତ କ'ଣ କହିବି, ତୋ ଭାଇ ଗୋଟେ ଆଦର୍ଶ ଆଷ୍ଟ୍ରୋଲୋଜର, ତୁ ଯା ଫ୍ରି କି ବାହା ହେବ ଫ୍ରି ଭଉଣୀ ଫ୍ରିରେ କି ବାହା ହେବି ନା? କଥା ଟିକେ ବୁଝନ୍ତୁ ଆପଣମାନେ। ତେଣୁ ଆପଣଙ୍କ ଝିଅର ଲେହେଙ୍ଗା ଖର୍ଚ୍ଚ 12,000, 15,000, ମେହେନ୍ଦି ଖର୍ଚ୍ଚ 50,000, ପାର୍ଲର ଖର୍ଚ୍ଚ 30,000, କିନ୍ତୁ ଆପଣ ଟଙ୍କା 500 ହଜାର ଦେଇକି ମାନେ ଆପଣଙ୍କ ଭାଗ୍ୟରେ ମୁଁ ଦୁଃଖ କରୁନି ଆଜ୍ଞା, ମୋତେ ଆପଣ ଦେଉନାହାନ୍ତି ବୋଲି କି ମନା କରୁଛନ୍ତି ଆଜ୍ଞା, ପଠାଉଛି ପଠାଉନାହାନ୍ତି, କିଛି ଦୁଃଖ ନାହିଁ ଆଜ୍ଞା। ମୁଁ ଜାଣିଛି ଏମାନଙ୍କର ଆହୁରି ଭୋଗିବାକୁ ଅଛି। ମୋ ନଜରରେ ଗୁରୁଜୀ ମୋତେ କହିଛନ୍ତି ଏମାନଙ୍କ ଆଗକୁ ଭୋଗିବାର ଅଛି, ଛାଡ଼ିଦେ ତାଙ୍କୁ, ସିଏ ଦେଖେଇବେନି ଆମ ପାଖରେ, ଦେଖେଇଲେ ଯେ ହେଇଯିବ ଏକଥା ବି ଠିକ୍ କଥା ନୁହେଁ, ଆପଣ ଭାଗ୍ୟ ନାହିଁ ହେବନି, ଆଟଲିଷ୍ଟ ଟ୍ରାଏ ତ କରିବା ନା। କେତେ ପଇସା ଆମେ ନେଉଛୁ ଆମେ? ବହୁତ କମ୍, ରେୟାର। ଏତିକି ଜାଣିଛି ଯେ ଏମାନଙ୍କ ଭାଗ୍ୟରେ ଆହୁରି ଅଛି, ଏମାନେ ବାହା ହେଇପାରିବେନି, ଏମାନଙ୍କ ଗ୍ରହ ଦୋଷ ଅଛି, ତେଣୁ ଏମାନଙ୍କୁ ଛାଡ଼ି ଦିଅନ୍ତୁ ତାକୁ। ମୁଁ ସେକେଣ୍ଡ ଟାଇମ୍ କଲ୍ କରେନି, କେବେ ବି କୁହେନି। ଆଉ ଗୋଟିଏ କଥା ଆପଣ ସମସ୍ତଙ୍କୁ କହି ରଖୁଛି, ଇଣ୍ଡିଆର ପ୍ରଥମ ଆଷ୍ଟ୍ରୋଲୋଜର ମୁଁ, ଯିଏକି ପ୍ରାକ୍ଟିକାଲ ଆପଣ କହୁଛି, ମୁଁ କହିଥାଏ ସବୁବେଳେ, ଯାହା ଆପଣଙ୍କୁ ବି ଭଲ ଲାଗୁଛି, ଯେଉଁଠି ଆପଣଙ୍କୁ କମ୍ ଲାଗୁଛି, ଯେଉଁଠି ଲାଗୁଛି ଭଲ ଆଷ୍ଟ୍ରୋଲୋଜର ଫ୍ରିରେ ଦେଖୁଛନ୍ତି, କମ୍ ପଇସାରେ ଦେଖୁଛନ୍ତି, ତାଙ୍କୁ ଦେଖାନ୍ତୁ ଆଜ୍ଞା। ମୋ ପାଖରେ ଦେଖିବା ଦରକାର ନାହିଁ ଆଜ୍ଞା। ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଉପରେ ବିଶ୍ୱାସ ଅଛି, ଦେଖେଇଲେ ମୁଁ ଏତିକି ମୋର ପାଉଣା। କ୍ଲିୟର? ଆପଣ ପାଇଁ ସମାନ, ସମସ୍ତେ ସମାନ। ଆଉ ଗୋଟେ ୱାର୍ଡ଼ ଆସେ, ଆମେ ଆଜ୍ଞା ବହୁତ ଗରିବ ଦୁଃଖୀ ଲୋକ ଆଜ୍ଞା, ସୁଖରେ ଥିଲାବେଳେ ମୋତେ ଆପଣ ମନେ ପକାଇଥାନ୍ତି କି? କାହିଁ ମନେ ପକାଇବେ ଆପଣ? ମୋ ଭାଗ୍ୟ, ମୋ କର୍ମର ଫଳ, ନଥିଲେ ଭାଗ୍ୟ ଖରାପ ଆଜ୍ଞା। ପ୍ରତ୍ୟେକ ଲୋକ ଦୁଃଖୀ ଆଜ୍ଞା, ଦୁଃଖ ପାଇଁ ଆପଣ ନିଜେ ଦାୟୀ, ମୁଁ ନୁହେଁ। ବହୁତ ଲୋକଙ୍କୁ ଫ୍ରି ଦେଖିଛି ଆଜ୍ଞା, ବହୁତ ଯେଉଁମାନେ ଅକର୍ମଣ୍ୟ, ଯେଉଁମାନଙ୍କର କିଛି ନାହିଁ ଉପାୟ, ସେମାନଙ୍କର ଫ୍ରି ଦେବି। ଆପଣ ହାତ ଗୋଡ଼ ଅଛି, ଆପଣ ପରିଶ୍ରମ କରି ଆଣନ୍ତୁ, ପରିଶ୍ରମ ମୂଲ୍ୟ ଦେଖନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଫ୍ରି ଜିନିଷକୁ ଲୋକମାନେ ନା ମିସୟୁଜ୍ କରନ୍ତି। ଫ୍ରିରେ ଭୋଜି ମିଳୁଛି ବାହାଘରରେ, ଲୋକ ମଟନ୍ ଚିକେନ୍ ଖାଇକି ଫୋପାଡ଼ି ଦେଉଛନ୍ତି। ସେ ସେଟା ଘରେ କିଣିଲା ବେଳକୁ 1000 ଟଙ୍କା ଦାମ, ଗୋଟେ ପ୍ଲେଟ୍ ଦାମ, ହେ ଟିକେ ଖାଇଲେ ଫୋପାଡ଼ି ଦେଲେ। ସେଟା ଘରେ କିଣି ଖାଇଲେ ଦେଖିବା, ଆପଣ କିଣି ଖାଇଲା ବେଳକୁ କଷ୍ଟ ହେବ। ଫ୍ରିରେ ମିଳିଲେ ଫୋପାଡ଼ି ଦିଅ। ମୁଁ ଆଜ୍ଞା ଫ୍ରିରେ ଦେଖିକି କାହାକୁ ନଷ୍ଟ କରିବାକୁ ଚାହେଁନା। ଆଉ ନ ଫ୍ରିରେ ଅଧା ପ୍ରତିକାର କରିବି, ଅଧା କରିବେ ନା, ଗୁରୁଜୀ ହେଲାନି, ହେ ଆଷ୍ଟ୍ରୋଲୋଜି ମିଛୁଆ, ଆପଣଙ୍କ ନେଚର ଏଇଆ। ଆଉ ଜଣେ ଲେଖିଲେ ଓଡ଼ିଶାକୁ ଏମାନେ ବର୍ବାଦ କରୁଛନ୍ତି, ଆହୁରି କିଛି କାମ ଅଛି, ତାଙ୍କର ଆନ୍ସର୍ ମୁଁ ଦେଉଛି ଆଜ୍ଞା। କେଉଁ କାମ କରିବି ଆଜ୍ଞା ମୋତେ କୁହନ୍ତୁ। ଆପଣ ମୋତେ କେଉଁ କାମ ଦିଅନ୍ତୁ, ଆପଣଙ୍କ ଘରେ କ'ଣ କାମ କରିବି, ମୋତେ ଠିକ୍ ଦରମା ଦିଅନ୍ତୁ, ମୋର ଉଚିତ ଦରମା ଦିଅନ୍ତୁ, ମୁଁ ଆପଣଙ୍କର ନିଶ୍ଚିନ୍ତ କାମ କରିବି, ଯାହା କହିବେ ସେ କାମ କରିବି ଆଜ୍ଞା, କିନ୍ତୁ ମୋ ଦରମା ଆପଣ ଉଚିତ ଦେବେ। ଓଡ଼ିଶାକୁ ଆଷ୍ଟ୍ରୋଲୋଜର ମାନେ ବର୍ବାଦ କରୁନାହାନ୍ତି, ଆପଣଙ୍କ ଭଳିଆ କିଛି ଲୋକ ଯେଉଁମାନେ କଙ୍କଡ଼ା ପ୍ରକୃତିର, ଯେଉଁମାନେ କେବଳ ପର ଗୋଡ଼ ଟାଣୁଛନ୍ତି, ନିଜେ ଜୀବନରେ କିଛି କରିପାରିବେନି। ଯଦି ଜଣେ ପଢ଼ିକିରି କିଛି ଉପକାର କଲା କି କୌଣସି କାମ କଲା, ଆପଣ କେବଳ ତାକୁ ପରିହାସ କରିବେ, ଆପଣଙ୍କର ନିନ୍ଦା କରିବେ। ନିନ୍ଦୁକ ଗୁଣ ପାଇଁ ଆଜି ଓଡ଼ିଶା ପଛରେ। ଓଡ଼ିଶାରେ ମଦ ବିକ୍ରି ହେଉଛି, ଡ୍ରଗ୍ସ ବିକ୍ରି ହେଉଛି, ଜହର ବିକ୍ରି ହେଉଛି, ଓଡ଼ିଶା ବର୍ବାଦ ହେଉନି। ଆଷ୍ଟ୍ରୋଲୋଜର ଓଡ଼ିଶା ବର୍ବାଦ କରିଦେଲେ। ଆପଣ ମୋତେ ଜାଣିନାହାନ୍ତି, ପର୍ସନାଲ ମୋ ସହିତ ମିଶିନାହାନ୍ତି, ଜାଣିନାହାନ୍ତି। ଯେଉଁମାନେ କଥା ହେଇଛନ୍ତି ସେମାନେ ଜାଣିଛନ୍ତି ମୁଁ କାହାକୁ ମା ବୋଲି, କାହାକୁ ଭଉଣୀ ବୋଲି ରାସ୍ତା ଦେଖାଇଥାଏ, ଘଣ୍ଟା ଘଣ୍ଟା ବୁଝେଇଥାଏ। ଯଦି ଆପଣଙ୍କୁ ବୁଝେଇଛି ଆଉ ହୃଦୟରେ ଆପଣଙ୍କୁ ତମ ଲାଗିଛି, ଆପଣ ମୋ ପାଇଁ ଜୀବନ ଟିକେ ବି ପରିବର୍ତ୍ତନ ଆସୁଛି, ପ୍ଲିଜ୍ କମେଣ୍ଟରେ ୟେସ୍ ଲେଖନ୍ତୁ। ମୁଁ ରାସ୍ତା ଦେଖାଇଥାଏ, ଲୋକ ସୁଇସାଇଡ଼୍ ପାଇଁ ବାହାରିଛନ୍ତି ତାଙ୍କୁ ମୁଁ ଅଟକେଇଥାଏ, ବହୁତ ଲୋକ ଭୁଲ ବାଟକୁ ପଳେଇଥାନ୍ତି ତାଙ୍କୁ ଅଟକେଇଥାଏ। ବହୁତ ସାରା ଡିଭୋର୍ସ କେସ୍ରେ ମୁଁ ଲୋକ ହାତ ଯୋଡ଼ି ବୁଝେଇଥାଏ, ଭଉଣୀ ଏ ଭୁଲ କରନା, ଭାଇ ଏ ଭୁଲ କରନା। ଯାହା ଜାଣିନାହାନ୍ତି ଯେଉଁ ବିଷୟରେ କମେଣ୍ଟ ଲେଖିବା ପୂର୍ବରୁ ହଜାର ଥର ଭାବନ୍ତୁ। ମୁଁ ଦେଶକୁ ବର୍ବାଦ କରୁନି। ହଁ, ପେଟ ପାଇଁ ନାଟ ଆଜ୍ଞା, କିଛି ପଇସା ନେଇଥାଏ କାମ କରିବା ପାଇଁ, ପରିଶ୍ରମ କରେ। ଆପଣ ଦୟାକେ ଭିକ ମାଗୁନି। ଲାଜ ଲାଗିବ ଯଦି ଭିକ ମାଗିବି, ଲାଜ ଲାଗିବ ଦୟାରେ ମାଗିବି। ପରିଶ୍ରମ କରୁଛି, କଷ୍ଟ କରୁଛି, ରିସର୍ଚ୍ଚ କରୁଛି, ଧ୍ୟାନ କରୁଛି, ଆପଣ ପାଇଁ ରାତି ରାତି ବସିକି ଭିଡ଼ିଓ ବନାଉଛି, ବହି ପଢ଼ୁଛି, ଗୁରୁଙ୍କ ସେବା କରୁଛି, କିଛି ଲାଜ ଲାଗୁନି ଆଜ୍ଞା। ଓଡ଼ିଶାକୁ ବର୍ବାଦ ନୁହେଁ, ଓଡ଼ିଶାକୁ ସୁଧରିବା ପାଇଁ ପ୍ରାକ୍ଟିକାଲି କହୁଛି। ଏଭଳି ଆପଣ ୱାର୍ଡ଼ କେବେ ଆପଣ କହିନଥିବେ ଏମିତି ଫ୍ରଣ୍ଟକୁ ଆସିକି। ସେତିକି ନିଜ ଉପରେ ଆତ୍ମବିଶ୍ୱାସ ଅଛି ଏବଂ ସେତିକି ସଚୋଟରେ ଅଛି ବୋଲି ଆପଣମାନଙ୍କୁ କହୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ ସେମାନଙ୍କ ପାଇଁ ଯେଉଁମାନେ କି ଫୁଲ୍ କନସେପ୍ଟ ଲୋକମାନେ ପହଞ୍ଚାଉଛନ୍ତି। ମୁଁ କହୁଛି ଆପଣଙ୍କ ସେବାରେ 1000 ଟଙ୍କା ନୁହେଁ, ଆପଣଙ୍କର ପରିଶ୍ରମର 1000 ଟଙ୍କା। ଜୟ ଗୁରୁଦେବ। ଗୁରୁଦେବ ମଙ୍ଗଳ କରନ୍ତୁ।